ରାଜରାସ୍ତା ଅବରୋଧ କରିଲେ ବିଜେପି। ତିନି ପଞ୍ଚାୟତବାସୀଙ୍କର ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟ କରିଛନ୍ତି। ପିପିଲି ଥାନା ଅନ୍ତର୍ଗତ ସୋମଣା ମୌଜାର ଭାର୍ଗବୀ ନଦୀ ବାଲିଘାଟରୁ ବେଆଇନ ଭାବେ ଦୈନିକ ଶହ ଶହ ହାଇୱା ଗାଡ଼ିରେ ବାଲି ଚୋରାଚାଲାଣ ହୋଇ ବନ୍ଧ ରାସ୍ତା ଶୋଚନୀୟ ହୋଇଯିବାରୁ ଆଜି ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଅବରୋଧ କରିଛନ୍ତି ପୁରୀ ଜିଲ୍ଲା ବିଜେପି।
ବର୍ତ୍ତମାନ ଆମ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଗୋଟେ ରାସ୍ତା। ଯଦି କମ୍ୟୁନିକେସନ୍ ସୁବିଧା ନାହିଁ, ସେ ମଣିଷ ଜୀବଜଗତରେ ବଞ୍ଚିବା ହିଁ ମୁସ୍କିଲ ହେଇପଡ଼ୁଛି। କାହିଁକିନା ଆପଣ ଆମ୍ବୁଲାନ୍ସ ଗାଡ଼ି ଦେଖନ୍ତୁ, ସ୍କୁଲ ଅଟୋ ଦେଖନ୍ତୁ, ପ୍ରତିଦିନ ଶହ ଶହ ଚାଷୀ ଆମର ବିନାୟକପୁର ଅଞ୍ଚଳରୁ ଆସି ଏଇ ପିପିଲି ନିମାପଡ଼ା ଉପରେ ନିର୍ଭର କରନ୍ତି। ତେଣୁ ବିନାୟକପୁର ଛକଠାରୁ ଜଗନ୍ନାଥପୁର ଛକ ପର୍ଯ୍ୟନ୍ତ ଏଇ ଯେଉଁ କେନାଳ ବନ୍ଧର ରାସ୍ତାର ଅବସ୍ଥା ସକାଶେ ଏଇ ଜନସାଧାରଣ ଆଜି ରାସ୍ତା ଗୋଟେ ନ ପାଇବାରୁ ଏତେ ଖାଲଖମା ହେଇଛି, ଆପଣ ବାଇକ୍ରେ ମଧ୍ୟ ଯାଇପାରିବେନି। ଗୋଟେ ଅସରା ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଉଛି। ବିଗତ ଦିନରେ ଚାରି ଚାରି ଥର ତହସିଲଦାରଙ୍କୁ ଏବଂ କଲେକ୍ଟରଙ୍କୁ ଭିଡ଼ିଓଗ୍ରାଫ ସହିତ ଆମେ ଫଟୋ ଦେଇଛୁ କେମିତି ଭାବରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ତିନୋଟି ପଞ୍ଚାୟତରେ ପ୍ରାୟ 15,000 ଲୋକ ସ୍ୱାର୍ଥ ପାଇଁ ବିଜେପି ପକ୍ଷରୁ ଏଭଳି ଅବରୋଧ କରାଯାଉଥିବା ବେଳେ ସ୍ଥାନୀୟ ଶତାଧିକ ଜନସାଧାରଣ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ତେବେ ବିଜେପି କୌଶଲ୍ୟାଗଙ୍ଗ ମଣ୍ଡଳ ସଭାପତି ସୁଭାଶିଷ ରଥଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଜନସାଧାରଣ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁରଠାରେ ଏକ ଘଣ୍ଟା ଧରି ଏହି ରାଜରାସ୍ତାକୁ ଅବରୋଧ କରିଥିଲେ। ତେବେ ଏହି ପ୍ରତିବାଦରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇ ଦୀର୍ଘ ଦିନର ସମସ୍ୟା ସମାଧାନ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ଏ ଜଗନ୍ନାଥପୁର ଠାରୁ ବିନାୟକପୁର ପର୍ଯ୍ୟନ୍ତ ଯେଉଁ ସାକ୍ଷୀଗୋପାଳ କେନାଲର ଡାହାଣ ପଟ ବନ୍ଧ ରହିଛି, ଯାହା ଉପରେ ଜଗନ୍ନାଥପୁର, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର ଏବଂ ପୁବା ପର୍ଯ୍ୟନ୍ତ ଜନସାଧାରଣ ପିପିଲି ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବ୍ୟବହାର କରନ୍ତି। ପିଲା, ରୋଗୀ ସମସ୍ତେ ପିପିଲି ବଜାରକୁ ଏପଟ ବାଟକୁ ବ୍ୟବହାର କରନ୍ତି। ତେଣୁ ବିଗତ ଦିନରେ ଏଠି ବାଲିପାଟଣା ତହସିଲର ସୁମଣା ଘାଟରେ ବାଲି ନିଲାମ ଦିଆଯାଇ ଏପଟ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ଶହ ଶହ ସଂଖ୍ୟାର ହାଇୱା ଗାଡ଼ି, ବଡ଼ ବଡ଼ ହାଇୱା ଲୋଡ଼ ହେଇ ବାଲି ଯିବା ଦ୍ୱାରା ବନ୍ଧର ରାସ୍ତା ଯେଉଁଭଳିଆ କ୍ଷତି ହେଉଛି, ଜନସାଧାରଣ ସ୍କୁଲ ପିଲା ହୁଅନ୍ତୁ, ମେଡ଼ିକାଲ ହୁଅନ୍ତୁ, ଯାତାୟାତର ଅସୁବିଧା ହେଉଛି ଏ 3-4 କିଲୋମିଟର।
ତେବେ ପିପିଲି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର, ବିନାୟକପୁର, ଗୋବିନ୍ଦପୁର ଓ ଲୋହପୁର ଦେଇ ଜଗନ୍ନାଥପୁର ଛକ ପର୍ଯ୍ୟନ୍ତ କେନାଲ ବନ୍ଦ ରାସ୍ତା ଦେଇ ଦୈନିକ ଶହ ଶହ ହାଇୱା ଗାଡ଼ିରେ ବାଲିଗୁଡ଼ିକ ଚୋରାଚାଲାଣ ହୋଇ ଉକ୍ତ ବନ୍ଧ ରାସ୍ତାକୁ ଦୁର୍ବଳ କରିଦେଇଛି। ଏହି ବିଭାଗ ତରଫରୁ ରାସ୍ତା କାମ ଚାଲିଥିବା ବେଳେ ଦୈନିକ ଶହ ଶହ ଭାରୀଯାନ ଯାତାୟାତ କରି ରାସ୍ତାକୁ ଆହୁରି ନଷ୍ଟ କରିଦେଉଛି। ଫଳରେ ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା 3ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବାଲିଆପାଟଣା ତହସିଲ ଅଧୀନ ସୋମଣା ମୌଜାର ଭାର୍ଗବୀ ନଦୀରୁ ବେଆଇନ ଭାବେ ବାଲି ମାଫିଆ ବାଲିଘାଟରୁ ଏଭଳି କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ନାଲି ଆଖି ଦେଖାଇ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଏଭଳି ଭାବରେ ଗାଡ଼ି ଚଳାଚଳ କରାଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ବିଜେପି ପକ୍ଷରୁ ଜଗନ୍ନାଥପୁରଠାରେ ଏଭଳି ରାସ୍ତା ରୋକ କରାଯାଇଥିବା ବେଳେ ଖବର ପାଇ ପିପିଲି ତହସିଲଦାର ପୁନମ ମହାପାତ୍ର ଏବଂ ପିପିଲି ଥାନା ଆଇସି ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଥିଲା।
ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଅନୁସାରେ ସେମାନେ ଚାହୁଁଛନ୍ତି କି ରାସ୍ତାର ରିପେୟାରିଂ ହଉ ଏବଂ ବାଲି ହାଇୱା ସେପଟେ ଯିବା ଆସିବା ନ କରୁ ବର୍ଷା ଦିନରେ ଆଟଲିଷ୍ଟ। ତ ସେଇ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ ଜଣେଇବି। କଲେକ୍ଟର ସାର୍ ଯାହା ନିଷ୍ପତ୍ତି ନେବେ ଏବଂ ରିପେୟାରିଂ ପାଇଁ ମଧ୍ୟ ମୁଁ ଲେଖିକି ଜଣେଇବି।
ସେପଟେ ତହସିଲଦାର ବିବାଦୀୟ କେନାଲ ବନ୍ଧ ରାସ୍ତା ଅଞ୍ଚଳକୁ ଯାଇ ଅନୁଧ୍ୟାନ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ନିର୍ଦ୍ଦେଶ ଆସିଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ପିପିଲି ତହସିଲଦାର ପୁନମ ମହାପାତ୍ର କହିଛନ୍ତି। ପୁରୀ ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।